ନମସ୍ତେ, ଜୟ ମାତାଜୀ। ମୁଁ ଧ୍ରୁବ ରଣା, ମା ତାରାତାରିଣୀଙ୍କ ସେବାୟତ। ଆଜିର ପ୍ରସଙ୍ଗ ତାରା ତାରିଣୀ ଦେବୀଙ୍କ ମାନବୀୟ ଲୀଳାରେ ପୂର୍ବଖଣ୍ଡ ରାଜାଙ୍କର ଋଷିକୁଲ୍ୟା ନଦୀରେ ପ୍ରାଣ ହରାଇବା। ନମସ୍ତୁଭ୍ୟଂ ମହାଦେବୀ ତାରେ ତ୍ରୈଲୋକ୍ୟ ତାରିଣୀ ତାରାମାଂ ମହାମାୟୀ ବନ୍ଦେ ତ୍ୱଂ ଜଗଦମ୍ବିକେ। ହୃଦେ ସିଂହାସନେ ଗୌରୀ ନିବେଶ୍ୟ ଚରଣାମ୍ବୁଜେ ଅର୍ପୟ ଭକ୍ତି ପୁଷ୍ପାଣି ଗୃହାଣଂ ସଙ୍କଟ ତାରିଣୀ। ପୂର୍ବ ଅଧ୍ୟାୟରେ ଦେଖିଥିଲେ ବା ଶୁଣିଥିଲେ କୁଳପତି ରଣାଙ୍କ ଘରୁ ଦେବୀ ଦ୍ୱୟଙ୍କ ଆଗମନ। ପର ମୁହୂର୍ତ୍ତରେ ଦେବୀ ଦୁଇ ଜଣଙ୍କର ମାନବୀୟ ଲୀଳା ଚାରିଆଡ଼େ ପ୍ରଚାର ପ୍ରସାର ହୋଇଗଲା। କୁଳପତି ରଣାଙ୍କ ଘରେ ଗୁଆ ଚନ୍ଦନର ମହକି ଉଠିଲା। ଆଖପାଖ ଲୋକମାନେ ରୁଣ୍ଡ ହୋଇଗଲେ। କୁଳପତି ରଣାଙ୍କୁ କେତେକ ଖଳ ଚରିତ୍ର ଲୋକମାନେ କହିଲେ, କୁଳପତି ରଣା କୁହୁକ ବିଦ୍ୟା ଜାଣିଛି, ତନ୍ତ୍ରମନ୍ତ୍ର ଜାଣିଛି। ଏମିତି ଜନମାନସରେ ଚାରିଆଡ଼େ ପ୍ରଚାର ପ୍ରସାର ହୋଇଗଲା। ଏହି ସବୁ କଥା ରାଜାଙ୍କ କାନକୁ ଗଲା। ରାଜା ମନ୍ତ୍ରୀକୁ ଆଦେଶ ଦେଇ କହିଲେ, ମନ୍ତ୍ରୀ ମହୋଦୟ, ତୁରନ୍ତ କୁଳପତି ରଣାଙ୍କୁ ରାଜ ଦରବାରରେ ହାଜର କରାଅ। ମନ୍ତ୍ରୀ ସଙ୍ଗେ ସଙ୍ଗେ କଟୁଆଳଙ୍କୁ ନିର୍ଦ୍ଦେଶ ଦେଇ କୁଳପତି ରଣାଙ୍କୁ ହାଜର କରାଇଲେ। ରାଜ ଦରବାରରେ ଠିଆ ହୋଇ କୁଳପତି ରଣା ଭୟରେ ଖାଲି ଥରୁଥାନ୍ତି। ରାଜା ଡାକିଛନ୍ତି, କଣ ପଚାରିବେ କଣ ନାହିଁ, ଏମିତି କଥା ଖାଲି ଭୟରେ ଭାବି ଭାବି ଥରୁଥାନ୍ତି। କୁଳପତି ରଣାଙ୍କୁ ରାଜା ଦେଖି ରାଜାଙ୍କ ମନରେ ଦୟା ଆସିଲା। କୁଳପତି, ଭୟ କର ନାହିଁ, ସବୁ ସତ୍ୟ କଥା କୁହ। ଏହା ଶୁଣିବା ପରେ କୁଳପତି ନିଜକୁ ଆଶ୍ୱସ୍ତି ମନେ କଲେ। କୁଳପତି ସମସ୍ତ କଥା ରାଜାଙ୍କ ଆଗରେ ବର୍ଣ୍ଣନା କରି କହିଲେ। ରାଜା ସମସ୍ତ କଥା ଶୁଣିବା ପରେ ମନ୍ତ୍ରୀକୁ ନିର୍ଦ୍ଦେଶ ଦେଲେ, ତୁରନ୍ତ କନ୍ୟା ଦ୍ୱୟଙ୍କୁ ରାଜ ଦରବାରରେ ହାଜର କରାଅ। କନ୍ୟା ଦୁଇ ଜଣ ମଧ୍ୟ ରାଜ ଦରବାରରେ ହାଜର ହୋଇଗଲେ। ଦୁଇ କନ୍ୟାଙ୍କର ରୂପ ଲାବଣ୍ୟ ଦେଖି ରାଜା ବିମୋହିତ ହୋଇଗଲେ। ଏମିତି କିଛି ଦିନ ଗଲା ପରେ ମନ୍ତ୍ରୀକୁ ରାଜା କହିଲେ, କୁଳପତି ରଣାଙ୍କୁ ଖବର ଦିଅ, ମୁଁ ତାଙ୍କ କନ୍ୟା ଦ୍ୱୟଙ୍କୁ ବିବାହ କରିବି। ରାଜାଙ୍କ କଥା ଶୁଣି ମନ୍ତ୍ରୀ ମହୋଦୟ ଚମକି ପଡ଼ି ଯଥା ଆଜ୍ଞା ଜଣାଇ ବାହାରି ପଡ଼ିଲେ କୁଳପତି ରଣାଙ୍କ ବାସଭବନକୁ। କୁଳପତି ରଣାଙ୍କୁ ଯାଇ କହିଲେ, କୁଳପତି, ତୁମ ଭାଗ୍ୟ ଖୋଲିଗଲା, ତୁମେ ମହାରାଜାଙ୍କ ଭାବି ଶ୍ୱଶୁର ହେବାକୁ ଯାଉଛ। ମନ୍ତ୍ରୀଙ୍କ ଠାରୁ ଏମିତି କଥା ଶୁଣି କୁଳପତି ଚମକି ଯାଇ କହିଲେ, ଏହା କେବେ ବି ସମ୍ଭବ ହୋଇପାରିବ ନାହିଁ। କାହିଁକି ନା କୁଳପତି ଜାଣିଥିଲେ ଏ ସ୍ୱୟଂ ଯୋଗମାୟା ତାରା ତାରିଣୀ। ସେ ନିଜେ ଚିନ୍ତା କରିଥିଲେ ବା ଭାବିଥିଲେ, ତାଙ୍କର ଘର ସବୁ ଚନ୍ଦନ ଚୁଆରେ ଯେତେବେଳେ ମହକି ଉଠୁଥିଲା, ଏମିତି ବିଭିନ୍ନ ପ୍ରକାର ସେ ଯୋଉ ସବୁ ଦେଖୁଥିଲେ। ମନ୍ତ୍ରୀ ମହୋଦୟଙ୍କୁ କହିଲେ, ଏହା କେବେ ବି ସମ୍ଭବ ହୋଇପାରିବ ନାହିଁ। ମନ୍ତ୍ରୀ କୁଳପତିଙ୍କ କଥା ଶୁଣି ରାଜାଙ୍କ ନିର୍ଦ୍ଦେଶ, ମୁଁ ଯାହା କହିବାର ଥିଲା ମୁଁ କହିଦେଲି, ତେଣିକି ତୁମର ଇଚ୍ଛା। ଏମିତି କହି ମନ୍ତ୍ରୀ ମହୋଦୟ ସେଠାରୁ ବାହାରି ପଡ଼ିଲେ। କୁଳପତି ରଣା ଚିନ୍ତାଗ୍ରସ୍ତ ହୋଇ ନିଜକୁ ଅସୁସ୍ଥ ମନେକରି ସେମିତି ଖାଲି ବସିଥାନ୍ତି। ଯୋଗମାୟା ସେ ତ ସବୁ ଜାଣିବା ଲୋକ, ବୁଝିବା ଲୋକ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସେ ଯେତେବେଳେ ତିଆରି କରିଛନ୍ତି, ସେ କଣ ନ ବୁଝିଥିବେ କି? ସେ ହେଉଛନ୍ତି ଲୀଳାମୟୀ। ଲୀଳା ନାଟକ ସୂତ୍ର ଭେଦନ କରି ବିଜ୍ଞାନ ଦୀପାଙ୍କୁରୀ, ଯାହାର ଲୀଳାରେ ସମଗ୍ର ବିଶ୍ୱ ପରିଚାଳିତ, ସେ ପୁଣି ବାହା ହେବେ ଗୋଟିଏ ମାନବ ରୂପୀ ରାଜାଙ୍କୁ। ଏହା କେବଳ ତାରାତାରିଣୀଙ୍କର ଲୀଳା, କେବଳ ତାରାତାରିଣୀଙ୍କର ଲୀଳା ଅପୂର୍ବ ବୋଲି ଧରି ନେବାକୁ ହେବ। ରାଜାଙ୍କ ପ୍ରସ୍ତାବରେ ରାଜି ହୋଇଗଲେ ହୀରାଲୀଳା, କିନ୍ତୁ ଗୋଟିଏ ସର୍ତ୍ତ ରଖିଲେ। ଆମେ ଦୁଇ ଭଉଣୀ ବା ଦେବୀଦ୍ୱୟ, ରାଜା ଯଦି ଆମକୁ ଧରିପାରିବେ ତାହେଲେ ଆମେ ନିଶ୍ଚୟ ବିବାହ କରିବୁ। ଏମିତି ପ୍ରତିଯୋଗିତା ଆରମ୍ଭ ହୋଇଗଲା। ହୀରାଲୀଳା ବା ଦୁଇ ଜଣ ଦେବୀ ଆଗରେ ଦୌଡ଼ିଲେ, ରାଜା ତାଙ୍କ ପଛରେ ଦୌଡ଼ୁଥାନ୍ତି। ଏମିତି ପ୍ରତିଯୋଗିତା ବହୁ ସମୟ ଧରି ଲାଗିବା ପରେ ଦେବୀଦ୍ୱୟ ଋଷିକୁଲ୍ୟା ନଦୀରେ ଲମ୍ଫ ପ୍ରଦାନ କରିଛନ୍ତି। ତାଙ୍କରି ପଛରେ ବ୍ୟାକୁଳ ହୋଇ ବିବାହର ମନରେ ଲୋଭ ରଖି ରାଜା ସେଇ ଅଥଳ ଜଳରାଶି ଭିତରେ ନିଜକୁ ଲମ୍ଫ ପ୍ରଦାନ କଲେ ବା ପ୍ରାଣ ହରାଇଲେ। ଏ ହେଉଛି ଯୋଗମାୟା ସଙ୍କଟ ତାରା ତାରିଣୀଙ୍କର ଲୀଳା। ନମସ୍ତେ, ଜୟ ମାତାଜୀ। ଆଜିର ପ୍ରସଙ୍ଗ କେମିତି ଆପଣମାନଙ୍କୁ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସମସ୍ତଙ୍କୁ ସେୟାର କରିବେ। ଧନ୍ୟବାଦ। ଯୋଗମାୟା ସଙ୍କଟ ତାରା ତାରିଣୀ ସମସ୍ତଙ୍କର ଏ ସଂସାରର ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମ୍ୟ। ଜୟ ମା ତାରା ତାରିଣୀଙ୍କର ଜୟ ହଉ, ଜୟ ହଉ, ଜୟ ହଉ।